ରଚିଲେ କ୍ରିକେଟର ରାଶିଦ ଖାନ। ଟି20ରେ କଲେ ବଡ଼ ବିଶ୍ୱ ରେକର୍ଡ। ମାତ୍ର 24 ବର୍ଷ ବୟସରେ କଲେ ଏହି କମାଲ। ଆଫଗାନିସ୍ତାନ ସ୍ପିନର ରାଶିଦ ଖାନ ନିଜ ବୋଲିଂ ଜରିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶ୍ୱର ଅନେକ ଫ୍ରାଞ୍ଚାଇଜ ତାଙ୍କୁ ଟି20 ଲିଗ୍ରେ ନିଜ ଦଳରେ ସାମିଲ କରିବାକୁ ଏକ ପ୍ରକାର ପ୍ରତିଯୋଗିତା କରନ୍ତି। ଏସ୍ଏସ୍ ଟି30 ଲିଗ୍ରେ ଏମ୍ଏଇ କେପ୍ଟାଉନ୍ ଦଳର ନେତୃତ୍ୱ ନେଉଥିବା ରାଶିଦ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ମାତ୍ର 24 ବର୍ଷ ବୟସରେ ରାଶିଦ ଟି20 କ୍ରିକେଟରେ 500 ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଟି20 ଲିଗ୍ରେ ରାଶିଦ 4 ଓଭରରେ ମାତ୍ର 16 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହି ୱିକେଟ୍ ସହ ରାଶିଦ ଟି20 କ୍ରିକେଟରେ 500 ୱିକେଟ୍ ହାସଲ କରିଛନ୍ତି। ମାତ୍ର 24 ବର୍ଷ ବୟସରେ 500 ଟି20 ୱିକେଟ୍ ନେଇ ରାଶିଦ ବିଶ୍ୱର ସର୍ବକନିଷ୍ଠ ବୋଲର ହେବାର ରେକର୍ଡ ସୃଷ୍ଟି କରିଥିଲେ। ଏହା ସହ ସେ ଏହି ଫର୍ମାଟରେ 500 ୱିକେଟ୍ ନେବାର ବିଶ୍ୱର ଦ୍ୱିତୀୟ ବୋଲର ହୋଇଥିଲେ। ୱେଷ୍ଟଇଣ୍ଡିଜ୍ର ଡୁଏନ୍ ବ୍ରାଭୋ ସର୍ବାଧିକ ଟି20 ୱିକେଟ୍ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। 556 ଟି20 ମ୍ୟାଚ୍ରେ ସେ 614 ୱିକେଟ୍ ନେଇଛନ୍ତି। ରାଶିଦଙ୍କ 371 ମ୍ୟାଚ୍ରେ 500 ୱିକେଟ୍ ନେଇଛନ୍ତି। ତୃତୀୟ ନମ୍ବରରେ ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରିନଙ୍କ ନାଁ ରହିଛି। ସେ 474 ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକାର ଇମ୍ରାନ ତାହିର 373ଟି ମ୍ୟାଚ୍ରେ 466 ୱିକେଟ୍ ନେଇଛନ୍ତି। ପଞ୍ଚମ ସ୍ଥାନରେ ବାଂଲାଦେଶର ସାକିବ ଅଲ ହାସନ ଅଛନ୍ତି। 389 ମ୍ୟାଚ୍ ଖେଳି ସେ 436 ୱିକେଟ୍ ନେଇଛନ୍ତି।